ଧର୍ମର ମାସ କାର୍ତ୍ତିକ ମାସ। କାର୍ତ୍ତିକ ପୂର୍ଣ୍ଣିମାରେ ଭୋରୁ ଭୋରୁ ଓଡ଼ିଆମାନେ ପରମ୍ପରା ଅନୁଯାୟୀ ଡଙ୍ଗା ଭସାଇ ଆସୁଛନ୍ତି। ସାଧବ ପୁଅମାନେ ସୁଦୂର ଦରିଆ ପାର ହୋଇ ଜାଭା ସୁମାତ୍ରାକୁ ବଣିଜ ନିମନ୍ତେ ବାହାର ଦେଶକୁ ଯାଉଥିଲେ। ସାଧବ ବୋହୂମାନେ ଠିକ୍ ଏହି ଦିନରେ ତାଙ୍କୁ ବନ୍ଦାପନା କରି ବିଦାୟ ଦେଉଥିଲେ। ଏହି ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତ୍ୟେକ ଓଡ଼ିଆମାନେ ନଦୀ, ନାଳ, ପୋଖରୀରେ ଡଙ୍ଗା ଭସାଇଥାନ୍ତି। ସେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଡଙ୍ଗା ତିଆରି କରିବାରେ ଲାଗି ପଡ଼ିଥାନ୍ତି ମାଳି ପରିବାର। ଏମାନେ ପୂର୍ବପୁରୁଷରୁ ତାଙ୍କର କୌଳିକ ବୃତ୍ତି ଠାକୁରଙ୍କ ଫୁଲହାର, ବାହାଘର ମୁକୁଟ ଆଦି ସୋଲରେ ତିଆରି କରି ବିଭିନ୍ନ ଉପକରଣ ତିଆରି କରିଥାନ୍ତି ସହ ପରିବାର। ବିଶେଷ କରି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଘରେ ଘରେ ଡଙ୍ଗା ତିଆରି କରିବାରେ ବ୍ୟସ୍ତ ରହିଥାନ୍ତି ଏମାନେ। ପୂର୍ବରୁ ଏମାନେ ବିଲର ପାଟ ମଝିରୁ ସୋଲ ଆଣି ସେଥିରୁ ଡଙ୍ଗା ପ୍ରସ୍ତୁତ କରନ୍ତି। ମାତ୍ର ଏବେ ଆଉ ଆଗ ଭଳି ସୋଲ ନ ମିଳିବାରୁ କର୍କରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଡଙ୍ଗା ତିଆରି କରୁଛନ୍ତି। 5 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଡଙ୍ଗା ବିକ୍ରି କରନ୍ତି। ଡଙ୍ଗା ତିଆରି ପାଇଁ ସୋଲ, ଅଠା, ରଙ୍ଗୀନ କାଗଜ, ପିଞ୍ଚ ଆଦି ଆବଶ୍ୟକ ପଡ଼େ। ଏଠାରେ ପ୍ରତ୍ୟେକ ଘରର ପରିବାର ପ୍ରତିବର୍ଷ ଡଙ୍ଗା ତିଆରି କରି 4ରୁ 5 ହଜାର ଟଙ୍କା ଲାଭ କରନ୍ତି। ଯେତିକି ପରିଶ୍ରମ କରାଯାଇ ଡଙ୍ଗା ତିଆରି କରାଯାଉଛି, ସେତିକି ମୂଲ୍ୟ ପାଉନଥିବା କହିଛନ୍ତି ମାଳି କାରିଗରମାନେ। ପରିବାରର ସମସ୍ତ ସଦସ୍ୟମାନେ ଡଙ୍ଗା ତିଆରିରେ ବ୍ୟସ୍ତ ରହିଥାନ୍ତି। ହିନ୍ଦୁ ସମ୍ପ୍ରଦାୟର ସମସ୍ତ ଲୋକ ଏହି ଡଙ୍ଗାକୁ ତାଙ୍କଠାରୁ କିଣି ନିଅନ୍ତି। ତେବେ ସରକାର ଯଦି ଏହି ମାଳି ପରିବାରଙ୍କୁ ସହାୟତା ଯୋଗାଇ ଦିଅନ୍ତେ, ଏମାନେ ଉପକୃତ ହୋଇପାରନ୍ତେ ବୋଲି ଏମାନେ କୁହନ୍ତି।
ପାର୍ବତୀ ରଣା, ସରମରା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମର ଗାଁ କିଛି ଅଛି, ଆଉ ପୂର୍ବପୁରୁଷରୁ ଆମେ ସବୁ ଦେଉ ଫୁଲ। 2 ମାସ ହେଲା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେ ରଥ ଡଙ୍ଗା ତିଆରି କରି ଚାଲିଲୁଣି କିଛି ଛୁଆଙ୍କୁ ନେଇକି। ଆଉ ପରିଶ୍ରମ ହେଉଛି, 2 ମାସ ହେଲା ତିଆରି କରୁଛୁ, କିଛି ଡଙ୍ଗା ଦିଆ ଚାଲିଛି, ଆଉ କିଛି ଅଛି, ତାକୁ ଆସି ଘର ପାଖରୁ ନେବେ। 7-8 ଜଣ ଖଣ୍ଡେ ଲାଗିଛୁ, ଆଉ ସାହିରୁ 2 4 ଜଣ ଆସନ୍ତି, ଆମର ଛୁଆ 2 ଜଣ ଅଛନ୍ତି, ଏମିତି ମିଶିକି। ଆଉ ଗୋଟେ ଡଙ୍ଗା 10 ଟଙ୍କା ଦିଅନ୍ତି, ଆଉ କିଏ 5 ଟଙ୍କା ଦେଇଯାଏ। କିନ୍ତୁ ଆମ ପରିଶ୍ରମରେ ମୂଲ୍ୟ ଆମେ ପାଉନୁ। ସରକାରକୁ ନିବେଦନ କରୁଛୁ, ଟିକେ ଆମକୁ କିଛି ସାହାଯ୍ୟ କଲେ ଆମେ ଆଉ କିଛି ଜିନିଷ ତିଆରି କରିକି ବଜାରକୁ ଦେଲେ ଆମେ କିଛି ଉପକୃତ ହୁଅନ୍ତୁ। ଆଉ 2 ମାସ ଖଣ୍ଡେ ଲାଗେ।
ମୋ ନାଁ ନିହାର ରଞ୍ଜନ ସାମଲ, ଘର ସରମରା। ଆମେ କଳାକାର ଲୋକ, ଏଇ ସୋଲ କାମ କରୁ। ଆଉ ନା ମାଳି ପରିବାର ନା। ଡଙ୍ଗା ଚାଲିଛି, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଟିକେ ଜୋର ଭିଡ଼ ଚାଲିଛି। ଆଉ ଡଙ୍ଗା ଏଥର 50-60 ଡଙ୍ଗା ବନା ହେଇଛି। ଏଇ ଆଜିକି ହେଇଗଲାଣି 6-7 ଦିନ ଖଣ୍ଡେ। ହଁ, କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ, ବୋଇତ ନେଇକି ଯିବେ, ବନ୍ଦାଣ କରିବେ। ବହୁତ ଖୁସି ଅଛି ନା, ରାତି ଅନିଦ୍ରା ହେଇକି ଡଙ୍ଗା ବନେଇବା। ଖୁସି ନଥିଲେ ଜଣେ ରାତି ଅନିଦ୍ରା ହେଇକି କାମ କରିବ କି? ଜୀବନ ତ ସେଇଆ ନା। ଆମେ ସବୁ ପ୍ରକାର କାମ କରୁ, ମିଳୁଛି ଲୋକ। ଆଉ ଗାଁ ଲୋକ, ଆମେ ଗାଁରେ ଯାଉଛେ, ଗାଁ ଲୋକ ଆଉ କ'ଣ ବୁଝିପାରିବେ କି? ଟାଉନ୍ ଲୋକ ଯେତିକି ବୁଝିପାରିବେ, ଆଉ ଗାଁ ଲୋକ ବୁଝିପାରିବେ କି? ଗାଁରେ ଯାହା ବି ହେଲେ ଟିକେ ଶସ୍ତା ଖୋଜିବେ। ପରିଶ୍ରମ କରିବାକୁ ପଡ଼ିବ ଭାଇ, ପରିଶ୍ରମ ନ କଲେ କେମିତି ହେବ? ତଥାପି ଗୋଟେ ଡଙ୍ଗାରେ ଘଣ୍ଟାଏ ପରିଶ୍ରମ ନ କଲେ ହେବ କି? ହଁ, ବଜାରରେ ଯାଉଛି, କେତେବେଳେ 50-100 ଟଙ୍କା ମିଳୁଛି ଗୋଟେ ଗୋଟେ ଡଙ୍ଗାରେ। ଏଠୁ ବି ନେଉଛନ୍ତି, ବଜାରରୁ ବି ଆସିକି ନେଉଛନ୍ତି।
ଭଣ୍ଡାରୀ ପୋଖରୀରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।